Good morning, my dear third semester mechanical and electrical students. Today we will do the job single dovetail joint is the figure. Now we will take the material, that is Gambhari wood. The size of the Gambhari wood is 322 mm into 50 mm into 50 mm is equal to 1 piece, and scale is used as 1:2. Then tools required for the job. First of all, steel rule, then try square is the marking gauge. Next one is mortise gauge. Mortise gauge. Next we will take iron jack plane. Iron jack plane. Next one is tenon saw. Next two chisels, that is farmer chisels. Then mortise chisels. Then scriber. Then flat file. And next one is mallet. Then equipment, that is carpentry work bench vise. This is the carpentry bench vise, and this one is bench hook. Next one is holding device. Now Mr. Mahana sir will do the job.
ଆମର ଉଡ୍ ସାଇଜ୍ ହେଲା 320 into 50 into 50, one piece. ବର୍ତ୍ତମାନ 320 ନେବା, ଷ୍ଟିଲ୍ ରୁଲ୍ ଆଉ ସ୍କ୍ରାଇବର ଅର୍ ପେନସିଲ୍। 320 ଆକୁ ଟ୍ରାଏ ମାର୍କିଂ କରିବା। ମାର୍କିଂ ସରିଗଲା। ମାର୍କିଂ ସରିଲା ପରେ ଆକୁ holding device or carpentry bench ଭାଇସ୍ରେ ଟାଇଟ୍ କରିବା। ଲାଇନ୍ ଉପରେ ଆମେ ବର୍ତ୍ତମାନ କାଟିବା। ଆମର ମେଟେରିଆଲ ସାଇଜ୍ ଅନୁସାରେ ବର୍ତ୍ତମାନ 320ରେ ଆମେ କାଟିଲେ। ଆକୁ ଫିନିସିଂ କରିବା by help of iron jack plane. One side finishing କରିବା। ଆକୁ ଷ୍ଟ୍ରେଟ୍ ଦେଖିବା ଷ୍ଟିଲ୍ ରୁଲ୍। ଯେଉଁ ଜାଗାରେ ରହିଲା ମେଟେରିଆଲ ତାକୁ ଫିନିସିଂ କରିବା। ମଝିରେ ବର୍ତ୍ତମାନ ମେଟେରିଆଲ ଅଛି। ଇଏ ବର୍ତ୍ତମାନ ଷ୍ଟ୍ରେଟ୍ ହେଇଗଲା। ତାର ଆର୍ଜେଣ୍ଟାଇନ୍ ସାଇଡ଼୍ ଫିନିସିଂ କରିବା by help of iron jack plane. Finishing କଲା ପରେ ଷ୍ଟିଲ୍ ରୁଲ୍ରେ ଷ୍ଟ୍ରେଟନେସ୍ ଦେଖିବା। ତାପରେ ଚେକିଂ କରିବା ରାଇଟ୍ ଆଙ୍ଗେଲ। ଯେଉଁ ଜାଗାରେ ରହୁଛି ବର୍ତ୍ତମାନ ସେଇ ଜାଗାରେ ଫିନିସିଂ କରିବା।
ବର୍ତ୍ତମାନ ରାଇଟ୍ ଆଙ୍ଗେଲ୍ ହେଇଗଲା। ମାର୍କିଂ ଗଜ୍ ନେବା। ଇଏ ହେଉଛି ମାର୍କିଂ ଗଜ୍। ମାର୍କିଂ ଗଜରେ ଗୋଟିଏ ପିନ୍ ଅଛି। ଏ ବଟ୍ ଠାରୁ ପିନ୍ ପର୍ଯ୍ୟନ୍ତ 45 mm ନେବା। ବର୍ତ୍ତମାନ 45 mm ହେଇଗଲା। ଯେଉଁପଟେ ପ୍ଲେନିଂ କରିଛେ ସେଇପଟେ ରଖିବା ବଟ୍କୁ, ମାର୍କିଂ କରିବା। ତାର ବ୍ୟାକ୍ ସାଇଡ଼୍ ମାର୍କିଂ କରିବା। ଏକ୍ସେସ୍ ମେଟେରିଆଲ୍ ଯେଉଁ ରହିଲା, ଏକ୍ସେସ୍ ମେଟେରିଆଲ୍ ତାକୁ ଫିନିସିଂ କରିବା ଆଇରନ୍ ଜ୍ୟାକ୍ ପ୍ଲେନ୍ରେ। ଲାଇନ୍ ଯାଏ ବର୍ତ୍ତମାନ ଆଇରନ୍ ଜ୍ୟାକ୍ ପ୍ଲେନ୍ରେ ଫିନିସିଂ ହେଉଛି। ବର୍ତ୍ତମାନ ତିନି ସାଇଡ଼୍ ଆମର ଫିନିସିଂ ହେଇଗଲା। ଫାଷ୍ଟ ଫିନିସିଂ କଲେ, ସେକେଣ୍ଡ ଫିନିସିଂ କଲେ, ଥାର୍ଡ଼ ଫିନିସିଂ କଲେ। ବର୍ତ୍ତମାନ ସେଇ ମାର୍କିଂ ଗଜରେ ଏକ୍ସେସ୍ ମେଟେରିଆଲ୍ ଅଛି, 45ରେ ମାର୍କିଂ କରେ। ଏକ୍ସେସ୍ ମେଟେରିଆଲ୍ ଯାହା ରହିଲା ଭାଇସରେ ଭିଡ଼ି ଆଇରନ୍ ଜ୍ୟାକ୍ ପ୍ଲେନ୍ରେ ଫିନିସିଂ ହେବ। ବର୍ତ୍ତମାନ ଚାରି ସାଇଡ଼୍ ଆମର ଫିନିସିଂ ହେଇଗଲା।
45 into 45 into 45, ଚାରି ସାଇଡ଼୍ ଫିଟିଂ ହେଇଗଲା, ଫିନିସିଂ ହେଲା। ଫିନିସିଂ ହେଲା ପରେ ବର୍ତ୍ତମାନ ମାର୍କିଂ କରିବା। ଗୋଟେ ଏଣ୍ଡ ପଟୁ ମାର୍କିଂ କରିବା। ଇଏ ଅଛି 45, ଏ ଏଣ୍ଡରୁ ବର୍ତ୍ତମାନ 45ରେ ମାର୍କିଂ କରିବା। ମାର୍କିଂ କରିବା ପୂର୍ବରୁ ଦେଖିବା ଏଣ୍ଡଟାକୁ ଆଗ ଫିନିସିଂ କରିବା। କାହା ଦ୍ୱାରା? Flat file. ଆକୁ ରାଇଟ୍ ଆଙ୍ଗେଲ ଚେକିଂ କରିବା। ଯେଉଁ ଜାଗାରେ ରହିଲା ମେଟେରିଆଲ ତାକୁ ଫିନିସିଂ କରିବା ଆଉଥରେ ଫାଇଲ୍ ଦ୍ୱାରା। ଫିନିସିଂ କଲା ପରେ ଏଇ ଏଣ୍ଡରୁ ବର୍ତ୍ତମାନ ମାର୍କିଂ କରିବା। ବର୍ତ୍ତମାନ ଅଛି ଇଏ 45, 45 ନେବା ଷ୍ଟିଲ୍ ରୁଲ୍ରେ ଟ୍ରାଇ ସ୍କୋୟାର ଧରି ଚାରିପଟ ମାର୍କିଂ କରିବା। ଗୋଟେ ପଟ ସାଇଡ଼୍ ମାର୍କିଂ ହେଲା, ପୁରା ଏପଟେ ଏଣ୍ଡ ସେମିତି ମାର୍କିଂ କରିବା। ଆକୁ ଆଗ ଫିନିସିଂ କରିବା ଫାଇଲ୍ ଦ୍ୱାରା 90 ଡିଗ୍ରୀ କରିବା, 45 mm ମାର୍କିଂ କରିବା। ଷ୍ଟିଲ୍ ରୁଲ୍ରେ ମେଜରମେଣ୍ଟ ନେଲେ ଟ୍ରାଇ ସ୍କୋୟାରରେ ମାର୍କିଂ କରିବା, ସେମିତି ଚାରି ସାଇଡ଼୍ ମାର୍କିଂ ହେବ। ଚାରି ସାଇଡ଼୍ ହେଲା ପରେ ଏଇ ଅଂଶଟା ବର୍ତ୍ତମାନ ଆମେ ମାର୍କିଂ କରିବା। ଇଏ ଅଛି 13, ଏପଟେ 13, ମଝିରେ 19। ବର୍ତ୍ତମାନ 13ରେ ମାର୍କିଂ ଗଜକୁ ସେଟିଂ କରିଦେବା। 13ରେ ବର୍ତ୍ତମାନ ମାର୍କିଂ ଗଜ ସେଟିଂ ହେଲା। ଦୁଇପଟ ସାଇଡ଼୍ରେ ମାର୍କିଂ କରିବା। ଆର ବ୍ୟାକ୍ ସାଇଡ଼୍ ମାର୍କିଂ କରିବା। ଏପଟେ ଏଣ୍ଡରେ ଅଛି 17, ଏପଟେ 17, 17 ସେମିତି ମାର୍କିଂ ସେଟିଂ କରିବା। ବର୍ତ୍ତମାନ 17 ମାର୍କିଂ ସେଟିଂ କଲେ ଏଣ୍ଡରେ ଚିହ୍ନ ଦେବା। ଏପଟ ଏଣ୍ଡ ମାର୍କିଂ କରିବା। ଯେଉଁଠି ମାର୍କିଂ ହେଲା ଆକୁ ଟେପର କରିକି ବର୍ତ୍ତମାନ ମାର୍କିଂ ହେବ। ବ୍ୟାକ୍ ସାଇଡ଼୍ ସେମିତି ମାର୍କିଂ ହେବ।
ବର୍ତ୍ତମାନ ମାର୍କିଂ ହେଲା, ଏଣ୍ଡରେ ମାର୍କିଂ ହେଲା, ସାଇଡ଼ରେ ମାର୍କିଂ ହେଲା। ବର୍ତ୍ତମାନ ଟେନନ୍ ସରେ ଆର ଭିତର ଅଂଶ କାଟିକି ବାହାର କରିବା। ଟେନନ୍ ସରେ ଆର ଭିତର ଅଂଶ କଟା ହେଲା, ଠିକ୍ ମାର୍କିଂ ଯାଏ କଟା ହେବ। ମାର୍କିଂ ଯାଏ କାଟି ସାରିଲା ପରେ ମୋଟିସ୍ ଚିଜେଲ୍ ଆଉ ଫାର୍ମର ଚିଜେଲ୍ ଆଉ ମ୍ୟାଲେଟ୍ ବର୍ତ୍ତମାନ ଆର ଭିତର ଅଂଶଟା ବାହାର କରାହେବା। ଇଏ ହେଉଛି ହୋଲ୍ଡିଂ ଡିଭାଇସ୍, ଆକୁ ଟାଇଟ୍ କରିବା। ମୋଟିସ୍ ଚିଜେଲ୍ ଅର୍ ଫାର୍ମର ଚିଜେଲ୍ ଆକୁ ଭିତର ଅଂଶଟା କାଟିକି ବାହାର କରିବା। ଗୋଟେ ସାଇଡ଼୍ କଟା ହେଲା, ତାର back side chisel, farmer chisel, half inch farmer chisel ଆଉ ମ୍ୟାଲେଟ୍ ଦ୍ୱାରା ତାକୁ କାଟି ପକାଇବା ଭିତର ଅଂଶଟା। ଭିତର ଅଂଶଟା କାଟିଦେଲେ, କାଟି ସାରିଲା ପରେ ତାକୁ ସେମିତି ଫିନିସିଂ କରିବା ଫାର୍ମର ଚିଜେଲ୍ ଦ୍ୱାରା। ଆର ବ୍ୟାକ୍ ସାଇଡ଼୍ ସେମିତି ଫିନିସିଂ କରିବା। ଫାର୍ମର ଚିଜେଲ୍ ଫିନିସିଂ କଲା ପରେ ଯେଉଁ ଅଂଶଟା ରହିଲା, ବର୍ତ୍ତମାନ ଫ୍ଲାଟ୍ ଫାଇଲ୍ ମାରିକି ତାକୁ ଫିନିସିଂ କରିବା ଭିତର ଅଂଶଟା। ବର୍ତ୍ତମାନ ଭିତର ଅଂଶ ଫିନିସିଂ ହେଇଗଲା। ଫିନିସିଂ ସରିଲା ପରେ ଆମର ଲେନ୍ଥ ଅଛି 155, 155ରେ ବର୍ତ୍ତମାନ ମାର୍କିଂ କରିବା। 155 ପରେ ଆମେ କାଟିବା। ତେଣୁ କାଟିବା ପୂର୍ବରୁ ତାପରେ ନେବା 2 mm। ଦୁଇଟା ଲାଇନ୍ ବର୍ତ୍ତମାନ ପକାଇବା ଆମେ ଟ୍ରାଇ ସ୍କୋୟାର ଦ୍ୱାରା 90 ଡିଗ୍ରୀ କରି ବର୍ତ୍ତମାନ ଲାଇନ୍ ପକାଇଲେ ଦୁଇଟା ଲାଇନ୍, ଦୁଇଟା ଲାଇନ୍ର ମଝିରେ ବର୍ତ୍ତମାନ ଟେନନ୍ ସରେ କାଟିବା।
କଲେ ଆରି ଉପରେ ରଖିବା, ତାକୁ ମାର୍କିଂ କରିବା। ଯେଉଁଟା କାଟିଥିଲେ ଯେଉଁ ଜାଗାରୁ, ବର୍ତ୍ତମାନ ସେଇ ଜାଗା ପଟେ ମାର୍କିଂ ହେବ। ଭାଇସରେ ଭିଡ଼ିବା, ଆଉ ଉପରେ ରଖିବା ଠିକ୍ ରାଇଟ୍ ଆଙ୍ଗେଲରେ। ସ୍କ୍ରାଇବରରେ ବର୍ତ୍ତମାନ ମାର୍କିଂ କରିବା। ଯେଉଁ ଜାଗାରେ ମାର୍କିଂ କଲେ ସେଇ ମାର୍କିଂ ଗଜରେ ବର୍ତ୍ତମାନ ବ୍ୟାକ୍ ସାଇଡ଼୍ ମାର୍କିଂ କରିବା, ତାର ଫ୍ରଣ୍ଟ ସାଇଡ଼୍ ମାର୍କିଂ କରିବା। ଷ୍ଟିଲ୍ ରୁଲ୍ ଆର ମାର୍କିଂ ଗଜରେ। ବର୍ତ୍ତମାନ ମାର୍କିଂ ହେଇଗଲା। ଏଇ ଅଂଶଟାର ଭିତର ଅଂଶ କାଟିଲେ, ଏଇ ପିସ୍ର ବର୍ତ୍ତମାନ ବାହାର ଅଂଶ କାଟିବା। ଟେନନ୍ ସରେ ବର୍ତ୍ତମାନ କାଟିବା। ଭାଇସରେ ଟାଇଟ୍ କରିବା। ଲମ୍ବ ପଟ କାଟିଲେ, ବର୍ତ୍ତମାନ ଓସାର ପଟ କାଟିବା। ଭାଇସରେ ଟାଇଟ୍ କରିବା। ବର୍ତ୍ତମାନ କଟା ସରିଗଲା। କଟା ସରିଲା ପରେ ଫୋଲ୍ଡିଂ ଡିଭାଇସ୍ ଆଉ ଫାର୍ମର ଚିଜେଲରେ, ଫୋଲ୍ଡିଂ ଡିଭାଇସ୍ରେ ଟାଇଟ୍ କରିବା, ଫାର୍ମର ଚିଜେଲ ଆଉ ମ୍ୟାଲେଟ୍ରେ ତାକୁ ଫିନିସିଂ କରିବା। ଆର ବ୍ୟାକ୍ ସାଇଡ଼୍ ସେମିତି ଫିନିସିଂ କରିବା। ବର୍ତ୍ତମାନ ଦେଖିବା, ମ୍ୟାଚିଂ କରିବା। ଯେଉଁ ଜାଗାରେ ବର୍ତ୍ତମାନ ଲାଗୁଛି, ଫ୍ଲାଟ୍ ଫାଇଲ୍ ଦ୍ୱାରା ତାକୁ ଫିନିସିଂ କରିବା। ବ୍ୟାକ୍ ସାଇଡ଼୍ ସେମିତି ଫିନିସିଂ କରିବା।
ମ୍ୟାଚିଂ କରିକି ଦେଖିବା। ଯେଉଁ ଜାଗାରେ ବର୍ତ୍ତମାନ ମେଟେରିଆଲ୍ ଅଛି ସେଇ ଫାଇଲ୍ ଦ୍ୱାରା ଆଉ ଥରେ ଫିନିସିଂ କରିବା। ବର୍ତ୍ତମାନ ମୋଟି ଟେନନ୍ ତ ହେଇଥିଲା ସେକେଣ୍ଡ ଜବ୍, ଇଏ ହେଉଛି ଥାର୍ଡ଼ ଜବ୍। ଥାର୍ଡ଼ ଜବ୍ ହେଲା single dovetail joint. Excess material ଯାହା ରହିଲା ବର୍ତ୍ତମାନ ତାକୁ ଭାଇସରେ ଟାଇଟ୍ କରି ଆଇରନ୍ ଜ୍ୟାକ୍ ପ୍ଲେନ୍ ଦ୍ୱାରା ତାକୁ ଫିନିସିଂ କରିବା। ଯେଉଁ ଜାଗାରେ ଉଚ୍ଚା ଅଛି ସେ ଭାଇସ୍ ଦ୍ୱାରା ଭାଇସରେ ଟାଇଟ୍ କରିବା, ଆଇରନ୍ ଜ୍ୟାକ୍ ପ୍ଲେନ୍ରେ ଫିନିସିଂ କରିବା। ଦୁଇଟାର ଲେନ୍ଥ ବର୍ତ୍ତମାନ ମେଜରମେଣ୍ଟ କରିବା। ଆମର ଲେନ୍ଥ ଅଛି 155, ଇଏ 155, ଇଏ ବର୍ତ୍ତମାନ 155ରୁ ଟିକେ ଅଧିକା ଅଛି। ଆକୁ ଏକ୍ସେସ୍ ମେଟେରିଆଲ୍ ଯାହା ରହିଲା ସ୍କ୍ରାଇବରେ ଚିହ୍ନ ଦେବା, ଟ୍ରାଇ ସ୍କୋୟାରରେ ଧରିବା, ଏକ୍ସେସ୍ ମେଟେରିଆଲକୁ ମାର୍କିଂ କରିବା। ମାର୍କିଂ କରିସାରିଲା ପରେ ଟେନନ୍ ସ ଦ୍ୱାରା ଏକ୍ସେସ୍ ମେଟେରିଆଲକୁ କାଟିବା। ଯେଉଁ ଜାଗାରେ ରହିଲା ଏଣ୍ଡ ପୋଜିସନ୍ ଫାଇଲ୍ ଦ୍ୱାରା ତାକୁ ଫିନିସିଂ କରିବା। The end finishing କରିବା। ବର୍ତ୍ତମାନ ତୁମର ଫିନିଶ ପ୍ରଡ଼କ୍ଟ ହେଇଗଲା ସିଙ୍ଗିଲ୍ ଡୋଭଟେଲ୍ ଜଏଣ୍ଟ। ପ୍ରଥମ ଜବ୍ ହେଇଥିଲା slot mortise notch and tenon, second job ହେଇଥିଲା ମୋଟିସ୍ ଆଉ ଟେନନ୍ ଜଏଣ୍ଟ, ଥାର୍ଡ଼ ଜଏଣ୍ଟ ହେଲା ସିଙ୍ଗିଲ୍ ଡୋଭଟେଲ୍ ଜଏଣ୍ଟ।